ଶାମୁକା ଶାମୁକାରେ ଢଳ ଢଳ ଦୁଇଟି ମୁକୁତା। ସହିପାରେ ଜୀବନେ ମୁଁ ଯେ ସବୁ କିଛି, ସହିପାରେ ଜୀବନେ ମୁଁ ଯେ ସବୁ କିଛି। ମନ ମୋର ସହିପାରେ ନା, ମନ ମୋର ସହିପାରେ ନା ତୋ ଦେହର ମୁକ୍ତି। ଲୁହ ମୂଲ ମୂଲ କିଏ ଦେବରେ ମୂଲ? ମୂଲ ମୂଲ କିଏ ଦେବରେ ମୂଲ? ତାକୁ ସାଇତି ରଖିତା ଝରଣା ଆଉ ମୁକୁତା। ଝରିଲେ ଝରେ ଦି ଟୋପା। କେଉଟ ଘାଟିଆ ବୋଲି, ଗିରିଆ ନାବିକ ବୋଲି, କିଏ ଡାକୁଛି ମତେ ଗିରିଆ ନାବିକ ବୋଲି। ତୁମ୍ଭ ଡାକ ଶୁଣି ମୁଁ ତ, ତୁମ୍ଭ ଡାକ ଶୁଣି ମୁଁ ତ ଉଠି ପଡ଼ିଛି ମତେ କେଉଟ ଘାଟିଆ ବୋଲି। ଏ ପୁଅ, କି ଅଦିନିଆ ଝଡ଼ି ଦେଖୁଛୁ ନା? ହଁ, ଥିଲା ଥିଲା, ଅଦିନିଆ ଝଡ଼ି ଦେଖୁଛୁ, କିନ୍ତୁ ଭାଗେ ଭାଇ କିଲୋ କେତେ କେଜାଣି କୁଟିଛି, ସକାଳୁ ଖାଲି ବହୁଛି ଦୁଇ ଖଣ୍ଡି। କେତେ କେଜାଣି କୁଟିଛି, ସକାଳୁ ଖାଲି ବହୁଛି ଦୁଇ ଖଣ୍ଡି। ଆଉ ଦୁଇ ଖଣ୍ଡି ଗୁଡ଼ ଖାଇ, ଦୁଇ ଖଣ୍ଡି।
ରାଧା ହୁଏ ଛଟପଟ। ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ।
ଗୋପପୁର ଆମେ ଆସିଛୁ ରେ ଗୋପପୁର ରେ ଗୋପପୁର ରେ ଘର। ଯାଉଛୁ ରେ ଆମେ।
ଏ ପୁଅ, କହୁଛନ୍ତି ତ ବଡ ଭାଇ, ତମେ କଣ ବଡ ଗୋଳେଇକି ଗାଈ ଜଣା ପଡିବ ଏଇନେ।
ଆମେ ଉଟ, ଆମେ ଗାଈ, ଆମେ ଗାଈ କି ଛେଳି।
ଏ ପୁଅ ଶିବା, ରିପୋର୍ଟ ସବୁ ନର୍ମାଲ ତ?
ପୁରା ନର୍ମାଲ। ଭାବୁଛ ଆଉ କଣ?
ଡେଲି ଡେଲି ଘାଟ କୂଳେ ଡାକୁଥିଲ, ଡେଲି ଡେଲି ନିଦ ମୋର ଭାଙ୍ଗିଦେଲ, ଘାଟେ ଛାଡୁଛ ସିନା, ଏ ଘାଟେ ଛାଡୁଛ ସିନା ବୁଡ଼ି, ହାୟ ଲୋ ହାୟ ପିଲା ନାଉରି। ଘାଟ କୂଳେ ଡାକୁଥିଲ, ଡେଲି ଡେଲି ନିଦ ମୋର ଭାଙ୍ଗିଦେଲ।
ହଁ, ଜିନିଷ ଯିବ, ଜିନିଷଟା ଯିବ ବା। ସକାଳର ପହିଲି ଘାଟରେ ଠାକୁଆ ତତି ଗପ ଗଇରେ। ଏ ରାହୁଲ, ତମେ କଣ ସତରେ ରାଜକୁ ଭୁଲି ପାରୁନ? ତାହେଲେ ତମେ କାହିଁକି ଏମିତି ପଚାରୁଛ? ଆମେ କଣ ସତୀ ନୁହେଁ? ତମେ ଏତେ ଭଲ। ହା ରାହୁଲ, ସକାଳର ପହିଲି ଘାଟରେ ଡାକୁଅଛୁ ତତେ ଗପ ଗଇରେ।
ଏ ପୁଅ ରାନ୍ଧ, ଏମାନେ ଚଳ ପାରୁନାହାନ୍ତି, ସବୁ ପର ବୋଧେ। କାହିଁକି ମାଣେ ତମେ ତିନି ମାଣେ ଘିଅ ଦେଇ ପାରୁନାହାନ୍ତି ଆଉ। ହଁ, ବୁଝିଲୁ।
ହେ ସଜନୀ, ମଙ୍ଗେ ପଶି ଯାଏ ପାନି। ଉତ୍ତର ପବନ ମାରେ ଘନ ଘନ ଘନ।
କିଏ ବାପକୁ ଘଇତା କରିଛି?
ବାପା କେମିତି ଘଇତା କରିବ କିରା?
ଅଛି ପ୍ରମାଣ।
ମାଇପ ସିନା କରିବ ଶାଶୁକୁ ଘଇତା, କି ଶ୍ୱଶୁରକୁ ଘଇତା କରିବ କି ଦେଢ଼ଶୁରକୁ ଘଇତା କରିବ?
ଅଛି ପ୍ରମାଣ ନା? ତାକୁ କହିଲେ ସେ ପାର ଆଣିବ ବୋଧେ। ଆସ ଗୋ ନାଉରୀ, କରିଦିଅ ପାରି, ଡାକୁଅଛୁ ଗୋପ ଗଇ। ଆସ ଗୋ ନାଉରୀ, କରିଦିଅ ପାରି, ଡାକୁଅଛୁ ଗୋପ ଗଇ। ପାର କରିଦେଲେ ମଧୁପୁର ନେବୁ ଗୋରସ ଛେନା ଦହି। ପାର କରିଦେଲେ ମଧୁପୁର ନେବୁ ଗୋରସ ଛେନା ଦହି। ଆସ ଘାଟ ନାଉରୀ, କରିଦିଅ ତୁମେ ଯମୁନା ପାରି, ଆସ ଘାଟ ନାଉରୀ। କରିଦିଅ ତୁମେ ଯମୁନା ପାରି, ଆସ ଘାଟ ନାଉରୀ। ଆଗୋ ସଖୀ।
ହଁ ଗୋ ରାଣୀ।
ବ୍ରହ୍ମବୈବର୍ତ୍ତ ପୁରାଣ ଶ୍ରୀକୃଷ୍ଣ ଖଣ୍ଡରେ ପ୍ରମାଣ ରହିଛି।
ସତେ କି?
ଯାହା ପଚାରିଲୁ ନାଉରୀରେ, ଶୁଣ ଦେଇଣ ମନ, ଶୁଣ ଦେଇଣ ମନ। ବାପକୁ ଘଇତା କରିଛି ରେ, ତୋତେ କହୁଛି ଗୁଣ। ଶ୍ରୀକୃଷ୍ଣ ବାମ ମୋହରରେ ଜନ୍ମ ହୋଇଛି ଜାଣ, ଶୁଣ ନାଉରୀ ଗୁଣ। ବାଲ ବିବାହ କରିଛି ରେ ମୁହିଁ କୃଷ୍ଣ। ଆଗୋ ସଖୀ, ପାର କରିବ ନାହିଁ। ହଁ।
ଆଗ ରାଜରାଜେଶ୍ୱରୀ, ତମେ ତ ସବୁଦିନ ହଉଛ, ଟିକେ ଲେଟ୍ ହେଲେ ବି କଣ ହବ? ସେ ଯିବ ନା। ଆଜି ଆମେ କବାଟ ଅଛୁ, ଶିକୁଳି ଅଛି।
ତମେ ତ ସବୁ ମୋ ସେବାକାରିଣୀ ନା?
ସେ ପାଇ ବାଧ୍ୟ କରିବେ, କାହିଁକି କରିବେ?
ତମେ ତାକୁ ଭଲ ଭାବରେ କୁହ।
ମୋ ଭଳିଆ ସୁନ୍ଦରୀ, ମୋ ଭଳିଆ ସୁନ୍ଦରୀ ତାକୁ ପାରି କରିବେନି?
ଯେମିତି ପାର ହେଇଯିବେ। ହଁ, ତମେ ସୁନ୍ଦର।
ମୁଁ କହିବି, ନିଶ୍ଚୟ ପାରି କରିବି।
ତମେ ପାର କରିଦେବ ତମକୁ।
ଡଙ୍ଗା ବାଲା ଗୋ,
ମାର ବିଚିକୁ ଚାହେଁ ଯେ।
ଏ ଡଙ୍ଗା ବାଲା ଗୋ, ଘାଟିଆ ପିଲା ଗୋ, ଏ ନଈ ପାର କରି ଦେବୁ କେ ମତେ, ଇ ଯମୁନା ପାର କରି ଦେବୁ କେ ମତେ। ଡଙ୍ଗା ବାଲା ଗୋ, ଡଙ୍ଗା ବାଲା ଗୋ, ଡଙ୍ଗା ବାଲା ଗୋ, ନଈ ପାର କରି ଦେବୁ କେ ମତେ, ନଈ ପାର କରି ଦେବୁ କେ ମତେ, ନଈ ପାର କରି ଦେବୁ କେ ମତେ, ନଈ ପାର କରି ଦେବୁ କେ ମତେ। ମଥୁରା କେ ଯିମୁ, ଦହି କେ ବିକିମୁ, ମଥୁରା କେ ଯିମୁ, ଦହି କେ ବିକିମୁ, ଡେରି କରୁଛୁ ରେ ଉଚେ।
ଯମୁନା ପାର କରିଦେବୁ କାଁ ମତେ?
ଅରେ ସଖୀ, ଏ ଧୀବରକୁ ତା ଡଙ୍ଗା ଭିତରୁ ଟାଣି ଆଣ। ତା ସାହସ ବଢିବ।
ତା ସାହସ ତମ ଗାଁ ବୁଲିକି ଆଜି ଢେଞ୍ଚେରୁ ଗାଡି ଇଚ୍ଛା ଛାଡ଼। ଆମ ନଜର ଇଏ ଏକୁଟିଆ ଫୁଙ୍କି ଦେଲେ କଣ ଉଡ଼ିଯିବ କିରେ? କେତେ କଥା କହି। ଆଜ୍ଞା, ଲୋକେ ଟଙ୍କା ଦେଇ ଚପଲ ଆଣିଲେ, ଆଜ୍ଞା, ଲୋକେ ଟଙ୍କା ଦେଇ ଚପଲ ଆଣିଲେ। ଏଇ ତା ଜାଗା କୋଉଠି ଜାଣିଛୁ? ସେଠି ବସ ବସ ତୁମ।
କାଠାରୁ ସାହସ
ଗିଳି ଦେବି, ମୁଟି ଦେବି।
ମତେ ଧମକ ଦବାକୁ ଲୋ, ମତେ ଧମକ ଦବାକୁ ଦେବି ବିକାତ କିଳାକୁଳ ତୁମ ମଝି ସକାକୁ।
ଏ ବହୁଳ।
ଖରି ସ୍ତ୍ରୀ ଶୋଇ ପଡ଼ିଲା ବୋଧେ ହେଡ଼େ।
କିଏ?
ଖରି ସ୍ତ୍ରୀ।
କଣ ଶୋଇ ପଇଲା?
ସେଇଟା।
ସେ ତା ତୋର କଣ?
ହଁ କି? ତୋ ଭଉଣୀ ନା ସାରା ଖାଇଲା କର, ତୋ ଭଉଣୀ ନା ସଉରି ସୂତା କାଟୁଥିଲା ଗୌରୀ, ଅଧେ କାଟିଲା ମୋଟା ମୋଟା, ଅଧେ କାଟିଲା ସରୁ, ସରୁ ଆଣିଲା ସରୁ କିଆ ଗୋରୁ, ହାତ ଦେଲା ବିକି, ପଠାନ ମାଇଲା ମୁକି, ପଳାଇଲା ଧାଇକି, ବାଟ ଦେଖିଲା ଭାଇକି, ସାନ ଭାଇ ତୋର ଯାହା କଲା, ଚିବି ଚିବି ଖା କଲା, ଏସ୍ତ୍ର ପତ୍ର ରୋଟ ରୋଟ କାଟ ଚାଲୁ ଚୁଟୁ ଚୁଟୁ।
ସମସ୍ତଙ୍କୁ ଦେଲି ଟିକେ ଟିକେ, କେମିତି ମାରି ଦଉନ? ଶୋଇଲା ତୋ ମା ଘଇତା।
ପାଞ୍ଚ ବର୍ଷ କାଳ ପାଇଲେ ଏଟା ଶୋଇ ଆଇଛନ୍ତି କି? କୋଉ ଭଳିଆ ଡାନ୍ସ କରୁଛୁ, କୋଉ ଡିସ୍କୋ ନାଚ କରୁଛୁ, ତମେ ଶୋଇ ଆଇଛ ଏଠିକି? କେଉଁଠି ଜାତି ଖାଉ ମାଛ ଭାତି। ଆଉ କାହା ଶିକ୍ଷା ପାଇ ଆସିଅଛୁ ଧାଇଁ, ଆଉ କାହା ଶିକ୍ଷା ପାଇ ଆସିଅଛୁ ଧାଇଁ।
ନା।
ବାମନ ଆମେ ଯାହାକୁ ଦେଲୁ। ଆଉ ତୋ କେତେ କହିଲୁ, ତୋର ମା ନାହିଁ ଯେ ବାଦରୁ ତ ମୁହଁ।
ଏ ବିଶାଖା କହିଲା ଆମ ରାଧା ସୁନ୍ଦରକୁ କହିଲା, ରାଜା ରାଜେଶ୍ୱରୀ କି ତମେ ହଉଛ ଭଣଜା ନେଇ।
ଏ ସଖୀ, ମତେ କହିଛି, ମୁଁ କଣ ଛାଡ଼ିବି?
ଛାଡ଼ିଦେବ ଆଜି।
ଏଇଟା କଂସାର ଚାକର ନା?
ଇଏ କି ମୁଣ୍ଡରେ ମୁଣ୍ଡ କେଉଟିଆ କି ଖାଉ ମାଛ ପାତି ଦେହ।
ଗୋପୀ କହ ବଦନ ପାଇରେ, ବଦନ ପାଇ ମୋର ଟିକେ ଉଠ।
ଆଗ ସଖୀ, ଦେଖିଲେ କେମିତି ଭାଷା ପ୍ରୟୋଗ କରୁଛି।
ସେ କରୁଥାଏ ଭାଷା।
ଆମେ ଗୋପାଳ ଝିଅ ବୋଲି ଏମିତି କହୁଛି।
ହ୍ୟାଲୋ।
ଆମ ପୁରୁଷମାନେ ପରା ଗୋଗୋଷ୍ଠକୁ ଯାଇଛନ୍ତି।
ସତ କି?
ଆରେ ରେ ତରାଇ ବଦନ ତରାଇ ରେ ବଦନ ତରାଇ ଯାଇଛନ୍ତି ଆମ
ବଲ।
ଆମେ କଣ ସେ ରାସ୍ତାରେ କଣ କରି ଲାଗୁଥିବା? ଆମର ସଜ ଦହି ଲହୁଣୀ କେତେ କଣ ଅଛି, ଶାଶୁ ନଣନ୍ଦ ଗଞ୍ଜଣା।
ଆଗ ସଖୀ।
ଏ ନାବିକ, ସତ କଥା ପାରି କରିବନି।
ଆଗ ସଖୀ।
ପାରି କରିଦିଅ।
ତମ ଦହି ଆମ୍ବିଳିଚା ହେଇଯିବ।
ମନ ଖଟା ହେଇଗଲାଣି, ଛାଡ଼ିଯିବ ସବୁ।
ସେମିତି ହେଲେ ମଧୁପୁର ଯିବାକୁ ପଡିବ। ତମ ଦହି ନା, ତମ ସଜା ଦହି ହେଲେ କଣ ଆମ୍ବିଳିଆ ହେଇଯିବ।
ଏ ମା।
ହେଉଛୁ ବିନୟୀ ହେ ତରାଇ ଭାଇ ଗୋ, ହେ ତରାଇ ଭାଇ ଆମ ଲଲା। ପାର କରିଦେଲେ ମଧୁପୁର ଯିବୁ ଗୋ, ମଧୁପୁର ଯିବୁ। ବେଳ ହେଲା ଯେ ଉଚର ଲାଭ ଲଗାତର ଶୀଘ୍ର କରି ଦିଅ।
ଗୋପୀଙ୍କ କଥାରେ ହରଷ।
ଗୌଡୁଣୀ ତା ପୂଜା ସାମଗ୍ରୀ ବିଷୟରେ ଜାଣେ।
ହଁ।
ଆମେ ତ ଜାଣିନାହାନ୍ତି ଗୋପାଳ ଘର।
ହଁ।
ଆମେ ଗୋପାଳ ଘରର ପୂଜା ସାମଗ୍ରୀ ଜାଣିଛନ୍ତି।
ହଁ।
ଆମେ ଯେମିତି ହେଲେ ମଧୁପୁର ଯିବା, ବନ୍ଦାପନା କରିଦେବା।
ହଁ ଲୋ।
ଗୌଡୁଣୀ ସୁନ୍ଦରୀ ନା?
ହଁ।
କ୍ଷୀର ଦହି ଖାଇକି ନେଲା।
କେଉଟ କଥା ନା ମାଛ କଥା, ଦଶ ନା ନଗର କଥା।
ଯେତେ ଗୌଡୁଣୀ ବହୁତ ସୁନ୍ଦରୀ, କ୍ଷୀର ଦହି ଖାଇକି ନହେଲେ ଆମ୍ବିଳି ଚିଆ ହେଇଯିବ ଝିଅ।
ଯାହାର ତ ଗୌଡ ଘରର ପୁଅ ନା।
ଏ ଧୀବରର ବାଣୀ ଶୁଣି ରାଧାରାଣୀ ବୋଲନ୍ତି, ଶୁଣ ଧୀବର, ଏ ଗୋପ ନଗରରେ ମୁହିଁ ସତୀ ନାରୀ, ଆଗେ ମୁହିଁ ହେବି ପାର, ଆରେ ରେ ଧୀବର। ଶୀଘ୍ର ମତେ କର ପାର, ଆଗୋ ହେ ଧୀବର। ଏ ମୋ ପ୍ରଭୁ ଯେ ଦିନେ ଯୋଗୀ ବେଶ ହେଲେ, ଶୁଣ ଗୋ ନାଉରୀ ନନା, ସତୀ ନାରୀ ଯିଏ ଥାଳେ ଭିକ୍ଷା ଦେବ, ଥାଳ ପୂର୍ଣ୍ଣ ହେବ ସିନା, ସେ ଯଶୋଦା ରାଣୀ। ଭିକ୍ଷା ଥାଳେ ଦେଲେ ପୁଣି ସେ ନନ୍ଦରାଣୀ। ଥାଳଟିଏ ପୁଣି ପୂର୍ଣ୍ଣ ଯେ ନହିଲା, ପ୍ରଭୁ ଡାକ ଦେଲେ ଜାଣ, ପ୍ରଭୁଙ୍କର ଡାକ କର୍ଣ୍ଣରେ ଶୁଣିଣ, ଥାଳେ ଭିକ୍ଷା ଦେଲି ଜାଣ, ଥାଳ ପୂର୍ଣ୍ଣ ହେଲା। ଗୋପରେ ସତୀ ବୋଲାଇଲା, ଥାଳ ପୂର୍ଣ୍ଣ ହେଲା। ଏ ବାମାଗି ରାଧିକା ବାମ ଗୋଡ଼ ଟେକି ଯାଇ ନାବରେ ବସିଲେ, ଦଧିନଉତିକୁ ମଙ୍ଗ କୋଣେ ଥୋଇ ଧୀବରକୁ ଯେ ବୋଇଲେ, ଆଗୋ ହେ ଧୀବର। ଶୀଘ୍ର ତୁମେ ପାର କର ମାରେ ବଳ।
ଗୋଟେ ଚଲଉ।
ଆମର।